ଜଣ ଏଇ ଜଣ।
ଚାଲ ଏଇଠି ଶୋଇବା ହେଲା, ମାମା ପାଖେ ଶୋଇବୁନୁ? ଆମ ପାଖେ ଶୋଇବୁନୁ?
କହୁଛି ନା ଆମର ଭିଡ଼ିଓ କର ଆମେ ବସିଛୁ।
ଝିଅ।
ବୋହୂକୁ ଦେଖ, ବୋହୂ ମୁଣ୍ଡରେ ହାତ ଦେଲେଣି।
ମୋର ଟେନସନ ବଢିଗଲା ପରୀକ୍ଷା ଦବା।
ମୁଁ କେତେ ଡେଙ୍ଗା ହେଇକି ଲାଇଟ୍ ମତେ ଡେଙ୍ଗା ଲଙ୍ଗ ହଉଛି।
ବୋଉଙ୍କର ଟେନସନ ପରୀକ୍ଷା ଦେବାକୁ ଯିବେ। ବୋଉଙ୍କର ଟେନସନ ପରୀକ୍ଷା ଦେବେ ସୋମବାର ରବିବାର ପର୍ଯ୍ୟନ୍ତ।
ସେ ବୋଉ ଭିଡ ଆସିଲା ଗାଡି ଟିଙ୍ଗ ଟିଙ୍ଗ।
ହାଇ ଏଭ୍ରିୱାନ୍, ଏବେ ଦେଖ ରାତିର ଟାଇମ୍ ପୁରା 1, ଆଉ ମାନେ ଆସିକି ପୁରା ସବୁ ଥକିକି ଶୋଇବା କଥା, କିନ୍ତୁ ଏମାନେ ଦେଖ ଖଟି କରୁଛନ୍ତି ବସିକି। ଆଉ ମାନେ ବେଶୀ ଲୋକ ହେଲେ ଯାହା ଜାଣିପାରୁଥିବେ ନା, ଶୋଇବା ଖାଇବା କିଛି ବି ଟାଇମ୍ ଟେବୁଲ୍ ନଥାଏ। ଆଉ ଇଏ ଦେଖ ସୁନୁ ମୁନୁ ବି ଜମା ବି ଶୋଇନାହାନ୍ତି, ତାଙ୍କ ସହିତ ତାଙ୍କ ମଝିରେ ବସିକି ମଜାମସ୍ତି ଏମାନେ ବି ଚଲେଇଛନ୍ତି। ତାପରେ ଆମେ ସକାଳୁ ଉଠିକି ଭୋରୁ ଯିବାର ଅଛି ଆମକୁ। ଏଠି ଦେଖନ୍ତୁ ଆମେ ବାହାରିକି ଆସିସାରିଲୁଣୁ, ଟାଇମ୍ ଏବେ 6ଟା ଆଉ 20 ମିନିଟ୍ ଖଣ୍ଡେ ହେଲା ଆମେ ବାହାରିକି ଆସିସାରିଲୁଣୁ। ଆଉ ଥଣ୍ଡା ଲାଗୁଛି, ଶୀତ ଶୀତ ସକାଳୁ ଲାଗୁଛି। ଆଗେ ଭାବିଲୁ ଟିକେ ଚା ପିଇ ଦେଇକି ତାପରେ ଯିବୁ। ଆଉ ଟିକେ ବି ଏତେ ଭୋରୁ ଆସିଲେ ବି ଟିକେ ନିଦ ବି ଏମିତି ଲାଗେ, ନିଦଟା ବି କମ୍ପ୍ଲିଟ୍ ହେଇନି, କାଲି ଲେଟ୍ ନାଇଟ୍ରେ ସବୁ ଶୋଇଛୁ।
ଏଇଟା କିଏ?
ଗୁଡ୍ ମର୍ଣ୍ଣିଂ କହିଦେ।
ଏଇଟା କିଏ?
ଏଟା ମା। ଗୁଡ୍। ଆର ନିଦ ଭାଙ୍ଗିନି ପିଲାଟିର।
ନେଇଯାଉଛି ପ୍ଲେଟ୍ରେ। ବୋଉ ବି ଖାଇଦଉ ସମସ୍ତେ।
ଦିଦିଟା ନେଇ ଆସ, ବେଶୀ ଆଣ।
ବେଶୀ ଆଣିବ।
ଦେଖ ଏଇଟା ରାସ୍ତାଟା ବଢ଼ିଆ ଦେଖ, ଦେଖ।
କୋଉଟା? ଟ୍ରେନ୍ କହୁଛ? ଆମ ଟ୍ରେନ୍ ଅଛି। ମାମି, ଟ୍ରେନ୍ ଅଛି। ବାବାକୁ ଦେଖ, ବାବାକୁ ଦେଖ। ହେଇ ବାବା।
ହାଇ ଏଭ୍ରିୱାନ୍, ଏବେ ଟାଇମ୍ 10ଟା, ଏବେ ଜଷ୍ଟ ଆସିକି ଭୁବନେଶ୍ୱର ପହଞ୍ଚିଲୁ। ଆଉ ମର୍ଣ୍ଣିଂରୁ ପୁରା ଭୋରୁ ଉଠିକି ପଳେଇ ଆସିଥିଲୁ। କାଲି ରାତିରେ କିନ୍ତୁ ରିଟର୍ଣ୍ଣ କରିବାର ଥିଲା, କିନ୍ତୁ କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ସେଥିଲାଗି ଆଉ ମାନେ ରାତିରେ ରିଟର୍ଣ୍ଣ କଲୁନୁ। ଯାହା ବି ହେଲେ ଆମକୁ 2 ଘଣ୍ଟା 2.5 ଘଣ୍ଟା ଲାଗିବ। ଆଉ ପିକନିକ୍ରୁ ଏମିତି ଭୋଜି ସାରିକି ଆସୁ ଆସୁ ପୁରା ରାତି ହେଇଯାଇଥିଲା, ପୁରା 6:30 ପାଖାପାଖି ହେଇଯାଇଥିଲା। ସେଥିଲାଗି ଭାବିଲୁ ଆଜି ଭୋରୁ ଆସିବାକୁ। ଆଜି ମାନେ ଉଠିକି ଆସିଛୁ କାଲି, ତ ଚା ଫା ବି ପିଆ ହେଇନଥିଲା, ଖାଲି ଉଠିଲୁ ଆସିଲୁ, ଚା ଫା ବାଟରେ ପିଇକି ଆସିଲୁ। ଏବେ ଯାଉଛି, ଆସୁ ଆସୁ ଘରର ମାନେ କାମ ଗୁଡ଼ା ସବୁ ଦେଖାହେଉଛି। ଏବେ ସବୁ କାମ କରିବି ଯାଇକି, ଟିକେ ଝାଡ଼ୁ ବଗେରା ସବୁ କରିବି, ତାପରେ ଯାଇକି ରୋଷେଇବାସ କରିବି, ତାପରେ ଝିଅର ବି କାମ ବାକି ଅଛି ସବୁ କରିବି। ଚାଲନ୍ତୁ ମୁଁ ଏବେ ଯାଉଛି କାମ ଫାମ ସବୁ ଷ୍ଟାର୍ଟ କରିଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ ପରେ କଥା ହେଉଛି।
ଯୁଆଡ଼କୁ ଯାଇଥା ଆସିକି ମାନେ ଘରକୁ ପଶୁ ପଶୁ ଆଗେ ଝାଡ଼ୁ ଧର,
ତାପରେ ଅଲଗା ବାକି କାମ ତକ କ'ଣ ହୁଏ। ମୁଁ ଗାଧୋଇ ପାଧେଇକି ପଳେଇ ଆସିଥିଲି ଆଉ ସେ କାମ ଗୁଡ଼ା ସବୁ ସରିଯାଇଥିଲା। ଫ୍ରେଶ୍ ହେଇ ଖାଲି ଜଳଖିଆ ବି ବାଟରେ ଆମେ କରିଦେଇଥିଲୁ। ଆଉ ସେ ଜଳଖିଆ ଝିଅ ପାଇଁ ଖାଲି ଟିକେ କ'ଣ ବନେଇଦେବି। ଆମେ ଏମିତି ବରା ଫରା ଖାଇ ଦେଇଛୁ। ଆଉ ଆସିକି ଦେଖ, ଘର ଏମିତି ଜିନିଷପତ୍ର ପକେଇକି ପଳେଇ ଯାଇଥିଲି ଆଉ ତାକୁ ଏବେ ଟିକେ ସାଇଜ୍ କରି ରଖୁଛି। ତାପରେ ସବୁ ଘର ଆଗେ ଟିକେ ଝାଡ଼ୁ କରିବି। ଝାଡ଼ୁ କରିବା ପରେ ଯାଇକି ରୋଷେଇବାସ ଷ୍ଟାର୍ଟ ହେବ। ଝିଅର ଟିକେ ଭାବୁଛି ମ୍ୟାଗି ବନେଇଦେବି, ତାକୁ ମ୍ୟାଗି ବନେଇକି ଦେଇଦେବି। ସିଏ ଏତେ ସକାଳୁ ଖାଇଲାନି, ଆଉ କାହିଁକିନା ଗାଡ଼ିରେ ବି ଆସିଲେ ତାକୁ ଟିକେ କ'ଣ ଏମିତି କେତେବେଳେ କେମିତି ତାର ବି ବାନ୍ତି ବି ହେଇଯାଉଛି, ଆଉ ସେଥିଲାଗି ମୁଁ ତାକୁ ହାଲକା ଖାଦ୍ୟ ଦିଏ ଗାଡ଼ିରୁ ଯେତେବେଳେ ଯାଏ। ଆଉ ସକାଳୁ ସକାଳୁ ଖାଲି ବିସ୍କୁଟ୍ 2ଟା ଖାଇକି ଆସିଥିଲା, ଆଉ ତାକୁ ଦେଲିନି। ଆଉ ଏଠି ଦେଖ, ସବୁ ଆଗେ ରୁମ୍ ଝାଡ଼ୁ କରିଦେଉଛି। ତାପରେ ଏଠି ଦେଖ, ଝିଅକୁ ଟିକେ ଗାଧେଇକି ନେଇ ଆସିଲି। ଗାଧେଇକି ନେଇ ଆସିଲା ପରେ ତାକୁ ଟିକେ ଏଇଖିଣା ରେଡ଼ି କରେଇଦେବି। ରେଡ଼ି କରିବା ପରେ ଯାଇକି ମୁଁ ଫେରେ ରୋଷେଇବାସ ଷ୍ଟାର୍ଟ କରିବି। ଆଉ ଏମିତି କେଉଁଠି ଗଲା ଆସିଲା ବେଳକୁ ବହୁତ ଟାୟାର୍ଡ଼ ହେଇଯାଉଛି, ମାନେ ଇଚ୍ଛା ହେଉନି କାମ କରିବାକୁ ଫେରେ, କିନ୍ତୁ କରିବାକୁ ତ ପଡ଼ିବ। ଆଉ ତାକୁ ଏଇଖିଣା ଟିକେ ରେଡ଼ି କରିଦେବି, ତାପରେ ଯାଇକି ରୋଷେଇ ଏମିତି ହାଲକା କ'ଣ ଟିକେ କରିଦେଇକି ତାପରେ ଆଗେ 2 ଘଣ୍ଟା ରେଷ୍ଟ ନେବି। ଏଠି ଦେଖନ୍ତୁ, ତାକୁ ତାର କାମ ସାରିଲା ପରେ ଏଠି ମୁଁ ଭାତ ବସେଇ ଦେଉଛି। ତାକୁ ଚାଉଳ ଟିକେ ଧୋଇ ଦେଉଛି, ତାପରେ ଭାତ ବସେଇବି, ଡାଲି ହେବ। ଆଉ ଶିମ ଆଳୁ ଟିକେ ମସଲା ଦେଇ କରିମି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ଭାତ ଡାଲି ମୁଁ ବସେଇ ସାରିଲିଣି। ଏଠି ଟିକେ ମସଲା ଆଗେ ଯୋଗାଡ଼ କରିଦେଉଛି ଶିମ ଆଳୁ ପାଇଁ। ମସଲା ପାଇଁ ମୁଁ ଏଠି ନେଲି 1 ଚାମଚ ଜିରା, 1 ଚାମଚ ସୋରିଷ, କିଛି ରସୁଣ କୋଲା ଆଉ ଗୋଟେ ପିଆଜ ନେଇଛି, ଆଉ କଞ୍ଚା ଲଙ୍କା 2ଟା ବାଟିଦେବି। ବାସ୍, ମସଲା ଆମର ରେଡ଼ି ହେଇଗଲା। ଆଉ ଶିମ ଆଳୁ ବି ଆଗରୁ କାଟିକି ରଖିଦେଇଛି। ତାପରେ ଏବେ ଯାଉଛି ସେଟାକୁ ଟିକେ ଏମିତି ଭାଜିଦେବି। ଏଠି ଦେଖନ୍ତୁ, ବସେଇ ଦେଇଛି ପ୍ୟାନ୍, ସେ ଗରମ ହେଲା ପରେ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ଏଠି ପଞ୍ଚ ଫୁଟଣ ଫୁଟେଇ ଦେଉଛି। ତାପରେ ଯେଉଁ କାଟିକି ରଖିଥିବା ଶିମ ଆଳୁକୁ ଏମିତି ପକାଇ ଦେଉଛି। ପକାଇଲା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ, ଆଉ ଟିକେ ହଳଦୀ ପାଉଡ଼ର ଦେଇକି ଏଟାକୁ ଟିକେ 5 ମିନିଟ୍ ଏଟାକୁ ଟିକେ ଫ୍ରାଏ କରିନେଉଛି। ତାପରେ ବାଟିକି ରଖିଥିବା ମସଲା ତକ ସବୁ ଏଠି ପକାଇଦେବେ। ମସଲା ଉପରେ ଟିକେ ମୁଁ 1 ଚାମଚ ପାଖାପାଖି ଲଙ୍କା ପାଉଡ଼ର ଟିକେ ଆଡ଼୍ କରିଦେଉଛି। ତାପରେ ଏଟାକୁ ମୁଁ 10 ମିନିଟ୍ ପାଇଁ ଏଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ତାପରେ 10 ମିନିଟ୍ ପରେ ଏଟାକୁ ଆମେ ଦେଖିବା କେତେ ଦୂର ଆମର ହେଇଯାଇଛି। 10 ମିନିଟ୍ ହେଇଗଲାଣି, ଏବେ ଏଟାକୁ ମୁଁ ଗୋଳେଇ ନେଉଛି। ଆଉ ହାଫ୍ ଆମର ଆଳୁଟା ସିଝିଗଲାଣି, ଆଉ ଶିମ ବି ଜଲ୍ଦି ସିଝିଯାଏ, ସେଥିଲାଗି ମୁଁ ଆଉ ଏଟାକୁ ଢକ୍କନ ଦେବିନି।
ଭଜା ରେଡ଼ି ହେଇଗଲା। ଶିମ ଆଳୁ ଭଜାଟା ବି ଭଲ ଲାଗେ, ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ମସଲା ଦେଇକି ଭାଜିଲେ ଭଲ ଲାଗେ, ଆଉ ଖାଲି ଶିମ ଯଦି ଧନିଆ ପତ୍ର ପକେଇକି ଭାଜିବ ସେଟା ବି ବହୁତ ଭଲ ଲାଗେ ଖାଇବାକୁ। ଆମର ଭଜା ରେଡ଼ି ହେଇଗଲାଣି।
ଭଜାଟାକୁ ଅଧା ମାନେ ବେଶୀ ସିଝିବାକୁ ଦେବେନି, ସିଝିଲେ ବେଶୀ ଭଲ ଲାଗିବନି। ଟିକେ ଆଳୁ ଟିକେ ଅଧା ସିଝିଗଲେ ସେଟାକୁ ଟିକେ ଢକ୍କନ ଦେବେନି, ସେମିତି ଛାଡ଼ିଦେବେ। ଆଉ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍କୁ କରିଦେବେ, ଭଜାଟା ଆମେ ଆରାମସେ ପୁରା ବଢ଼ିଆ ହେବ। ଆଉ ଏଠି ଦେଖ, ମୋର ପୁରା ଭଜା ରେଡ଼ି ହେଇଗଲା। ଆଉ କିଛି କରିବା ନାହିଁ, ମାନେ ଏବେ ରେଷ୍ଟ ନେବି, ଆଉ କିଛି ଇଚ୍ଛା ହେଉନି କରିବାକୁ।
ଏ ପିଲା ଦେଖ, କବାଟ ବନ୍ଦ କରିକି ମାଆକୁ ବସିଯାଇଛି ଦୁଆର ମୁହଁରେ। ଦେଖୁଛ, କବାଟ ବନ୍ଦ କରିଦେଇଛି, ବନ୍ଦ କରିକି ଲୁଚିକି ବସିଛି, ଖୋଲିବନି ଦୁଆର।
ଭୂତ ହେଇକି
କ'ଣ କରୁଛୁ?
ଟିକେ ଟିକେ ଆସି ଦେଖି ମା ଦେଖି କଣ କହିଛି।
ଆସ ଦେଖିବୁ କ'ଣ କରୁଛି ମା। ହାଇ ଏଭ୍ରିୱାନ୍, ଏବେ ଟାଇମ୍ ହେଲାଣି 2ଟା। ସକାଳୁ ଆସିଲା ପରଠାରୁ କାମ ଚାଲିଛି ତ ଚାଲିଛି, ଏବେ ଯାଇକି ସରିଲା। ରୋଷେଇବାସ ସବୁ ସରିଗଲା। ଝିଅକୁ ଖାଇବାକୁ ଦେଇନି, ଖାଲି ତା କାମଟା ବାକି ଅଛି, ତାକୁ ଏବେ ଖାଇବାକୁ ଦେଇଦେବି। କାହିଁକିନା 2-3 ଦିନ ଏମିତି ବୁଲାବୁଲିରେ ବହୁତ ଟାୟାର୍ଡ଼ ହେଇଯାଇଛି। ମୁଁ ରେଷ୍ଟ ନେବି, ତାପରେ ଖାଇବାକୁ ଦେଇସାରିଲା ପରେ ଆଗେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବି, ତାପରେ ଯାଇକି ବାକି କାମ। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଇ ବାଇ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Take care.